ବନ ବିଭାଗ ପକ୍ଷରୁ ଅମୃତ ମହୋତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ଆମ୍ବଦଳା ସେକ୍ସନ ଅନ୍ତର୍ଗତ ରାଣୀପିଣ୍ଡା ଉଚ୍ଚ ବିଦ୍ୟାଳୟରେ ବନ ବିଭାଗ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଛି। ବନପାଳ ସୁରେଶ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ବିଜୟ କୁମାର ପରିଡ଼ା ଯୋଗଦେଇ ଜଙ୍ଗଲ ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଅଶିକ୍ଷିତ ଜନସାଧାରଣ ଜଙ୍ଗଲରେ ନିଆଁ ଲଗାଇ ଉଭୟ ଗଛ ଏବଂ ବନ୍ୟଜନ୍ତୁକୁ ଯେଉଁଭଳି କ୍ଷତି କରୁଛନ୍ତି, ସେଥିରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ନିବେଦନ କରିଥିଲେ। କେବଳ ଗଛ ମୁନିଗୁଡ଼ା ନୁହେଁ, ମୃତ୍ତିକା, ଜଳବାୟୁ ବି କିଭଳି ପ୍ରଦୂଷଣ ଅନ୍ତର୍ଭୁକ୍ତ ହୋଇପାରିବ, ସେ ସମ୍ପର୍କରେ ବିଭିନ୍ନ ବିଭାଗର ଉଦାହରଣ ଦେଇଥିଲେ। ରେଞ୍ଜର ପ୍ରସନ୍ନ କୁମାର ମିଶ୍ର ବଂଶଧାରା ନଦୀର ସୁରକ୍ଷାଠାରେ ଆରମ୍ଭ କରି ଔଷଧୀୟ ବୃକ୍ଷଗୁଡ଼ିକ କିଭଳି ସୁରକ୍ଷିତ ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଶିକ୍ଷକ ଅକ୍ଷୟ କୁମାର ରଥ ପରିଚାଳନା କରିଥିବା ବେଳେ ଶିକ୍ଷକ ବିଜୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ସମ୍ମାନୀୟ ରାଣୀଗୁଣ୍ଡା ରାଣୀପିଣ୍ଡା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଉପସ୍ଥିତ ଥିବା ଗ୍ରାମବାସୀ, ଆମର ପ୍ରେସ୍ ମିଡ଼ିଆର ଭାଇମାନେ, ଆଜିର 75ତମ ଆଜାଦି କା ଅମୃତ ଉତ୍ସବ ମହୋତ୍ସବ ପାଳନ ଅବସରରେ ରାୟଗଡ଼ା ବନଖଣ୍ଡ ତରଫରୁ ସ୍ଥାନୀୟ ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ରାଣୀଗୁଣ୍ଡାଠାରେ ଅନୁଷ୍ଠିତ ଥିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତିକୁ ଜାଣିବା, ପ୍ରକୃତିର ଉପକାରିତା ବିଷୟରେ ଲୋକଙ୍କ ପାଖରେ ସଚେତନ ଜାଗରଣ କରିବା ଏବଂ ପ୍ରକୃତି ଦ୍ୱାରା ଆମର କିଭଳି ଆଜିର ମାନବ ସଭ୍ୟତାରେ ଉପକାରରେ ଆସୁଛି ଏବଂ ପ୍ରକୃତି କୋଳରେ ଗଢ଼ି ଉଠୁଥିବା ବା ବୃକ୍ଷରାଜି ସହିତ ନଦୀ, ନାଳ, ସମୁଦ୍ର, ପର୍ବତମାଳା, ବନ୍ୟଜନ୍ତୁ ଏହାର କିଭଳି ସଂରକ୍ଷଣ ହୋଇପାରିବ, ଏହାକୁ କିଭଳି ଏହାର ସଂରକ୍ଷଣ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇକି ଏହାକୁ ବ୍ୟାପକ କରାଯିବ ଏବଂ ପ୍ରକୃତିକୁ ଯେଉଁଭଳି ଭାବରେ ନଷ୍ଟ କରି ନିଆଯିବ, ସେ ବିଷୟରେ ବ୍ୟାପକ ଭାବରେ ସଚେତନ ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। ଆଜିର ସମାଜ ଏଇ ଜଙ୍ଗଲକୁ ଯେଉଁ ଧ୍ୱଂସ କରୁଛନ୍ତି, ତାଦ୍ୱାରା ଆମର ବନ୍ୟଜନ୍ତୁ ନଷ୍ଟ ହେଉଛନ୍ତି, ନଦୀ ନାଳ ଦୂଷିତ ହେଉଛି। ସର୍ବୋପରି ଆମର ବିଗତ କରୋନା ମହାମାରୀ ସମୟରେ ଯେଉଁଭଳି ମାନବ ସମାଜରେ ସଭ୍ୟତାରେ ଆମେ ଯେଉଁ କ୍ଷତି ଘଟେଇଲେ ବା ଆମେ ଯାହା ଆଖି ଆଗରେ ଦେଖିଲେ ଯେ ବୃକ୍ଷ ନଷ୍ଟ ହେବା ଦ୍ୱାରା ଅମ୍ଳଜାନ କିଭଳି ଅଭାବ ପରିଲକ୍ଷିତ ହେଲା, ତାହା କିଭଳି ଭବିଷ୍ୟତରେ ନ ହେବ, ତାକୁ ଆମେ ଆଖି ଆଗରେ ରଖି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ।
ବୃକ୍ଷରୋପଣ କଥା ଆପଣ କହୁଛନ୍ତି, ଥାର୍ଡ଼ ଲାଇନ୍ ଚାଲିଛି ରେଲବାଇ କାମ, ସେଠି ବୃକ୍ଷ, ବଡ଼ ବଡ଼ ବୃକ୍ଷ କଟାଯାଉଛି, ତା ପାଇଁ କ'ଣ କହିବେ ସାର୍?
ଶୁଣନ୍ତୁ, ଯେକୌଣସି କାର୍ଯ୍ୟ ଜଙ୍ଗଲ ଜମି ଯଦି ଅଣଜଙ୍ଗଲ କାର୍ଯ୍ୟରେ ବ୍ୟବହୃତ ହୁଏ, ଯଥା ରେଲୱେ ରାସ୍ତା ପ୍ରଶସ୍ତ ହେବା, ଟେଲିଫୋନ୍, ବିଭିନ୍ନ ପ୍ରକାର ଜଳାଶୟ ସୃଷ୍ଟି କରିବା, ତେଣୁ ସମ ପରିମାଣର ଜଙ୍ଗଲ ଜମି ଅଣଜଙ୍ଗଲ ଜମି ଚିହ୍ନଟ କରି ତାର ରେଲୱେ ହେଉ କିମ୍ବା ରାସ୍ତା ହେଉ, ତାର 10 ଗୁଣା ବୃକ୍ଷ ଲଗାଇବା ପାଇଁ ସରକାରଙ୍କର ଯୋଜନା ରହିଛି ଏବଂ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ଜଙ୍ଗଲ ନଷ୍ଟ ଗୋଟେ ଜାଗାରେ ହେଲେ ତାର 10 ଗୁଣା ବୃକ୍ଷରୋପଣ କରିବା ପାଇଁ, ତାର ବଞ୍ଚେଇବା ପାଇଁ ଯାହାର ଯେତିକି ପଇସା ଖର୍ଚ୍ଚ ସେଇ ୟୁଜର ଏଜେନ୍ସି ଦେଇଥାନ୍ତି। ତେଣୁ ଆମର ଯେଉଁ 5.45 ହେକ୍ଟର ନଷ୍ଟ ଜଙ୍ଗଲ ଜମି ନଷ୍ଟ ହେଉଛି, ତା ପ୍ରତିବଦଳରେ ଆମର ଜଙ୍ଗଲ ଜମି ରାୟଗଡ଼ାଠାରେ ଚିହ୍ନିଟ ହେଇଛି ଅଣଜଙ୍ଗଲ ଜମି ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସେମାନେ ପଇସା ଡିପୋଜିଟ୍ କରୁଛନ୍ତି। ତେଣୁ ଏଥିରେ ଉନ୍ନତି କାମ ଯଦି ଜଙ୍ଗଲ ଜମି।